ଯେଉଁମାନେ ପୂର୍ବରୁ ଆମର ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ସେମାନେ ଜାଣିଥିବେ ଏହି ଚ୍ୟାନେଲରେ SSD ପାଇଁ ପ୍ରିପାରେସନ୍ ଫ୍ରି ଅଫ୍ କଷ୍ଟରେ କରାଯାଉଛି। ଅଲରେଡ଼ି ପାଞ୍ଚଟି ଭିଡ଼ିଓ ଆମେ ପବ୍ଲିଶ କରିସାରିଛୁ ବା ଆମର ପାଞ୍ଚଟି କ୍ଲାସେସ୍ ସରିଛି। ଏଇଟା ହେଉଛି 6 ନମ୍ବର କ୍ଲାସେସ୍, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଫ୍ରି ଅଫ୍ କଷ୍ଟ ରହିଛି। ବାସ୍ ଆପଣଙ୍କୁ ତା ପରିବର୍ତ୍ତେ ଚ୍ୟାନେଲକୁ ସପୋର୍ଟ କରିବାର ଅଛି ସବସ୍କ୍ରାଇବ୍ କରିକି। ଓକେ, ତ ଆମେ 2022ର ଯେଉଁ ପ୍ରଶ୍ନପତ୍ର ଥିଲା, ତାହା ବି ମଧ୍ୟ ଆମେ ପ୍ରାକ୍ଟିସ୍ କରିଛେ। ତାହା ସହିତ କମ୍ପ୍ୟୁଟରର ବି ମଧ୍ୟ ପ୍ରାକ୍ଟିସ୍ କରିଛେ। ଖାଲି ଏଇଆ ନୁହେଁ କି ଆମେ କମ୍ପ୍ୟୁଟରର କୋଶ୍ଚିନ୍ ଆସିବ, ସବୁଥିରୁ କୋଶ୍ଚିନ୍ ଆସିବ। ତ ଆମର ପିଲାମାନଙ୍କର ଡିମାଣ୍ଡ ଥିଲା କି ଆପଣ ସିଲାବସ୍ ୱାଇଜ୍ କ୍ଲାସ୍ କରନ୍ତୁ। ତ ଆମେ ଆଜି କେଉଁ କ୍ଲାସ୍ କରିବା? ନମ୍ବର ସିଷ୍ଟମର ପୁରା କୋଶ୍ଚିନ୍ ଦେଖିବା। ନମ୍ବର ସିଷ୍ଟମର ପୁରା କୋଶ୍ଚିନ୍ ଦେଖିବା। ଆମେ ଆଜି ଅପସନ୍ ଦେଖିବାନି। ଆଜି ଆମ ପାଖରେ ଗୋଟେ ବଡ଼ ଟାର୍ଗେଟ୍ ରହିବ। ଆମେ ଆଜି ଅପସନ୍ ଦେଖିବାନି, ଆମେ ଡାଇରେକ୍ଟଲି ସେଇ କୋଶ୍ଚିନ୍ରୁ ହିଁ ଆନ୍ସର୍ କରିବା, ଆମକୁ ଅପସନ୍ ମିଳିଯିବ, ରାଇଟ୍? ତ ପ୍ରଥମ କୋଶ୍ଚିନ୍ ରହିଛି, if the product of two number is 180। ଯଦି ମୁଁ ଏଜ୍ୟୁମ୍ କରୁଛି ଏକ୍ସ ଗୋଟେ ନମ୍ବର, ୱାଇ ଗୋଟେ ନମ୍ବର, ତୁମର ଏକ୍ସ ୱାଇ ମାନେ ଏକ୍ସ ଇଣ୍ଟୁ ୱାଇ ଦେଲା 180, right? Sum of their square ମାନେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ହେଲା 369। ସିଏ ପଚାରିଛି ଏକ୍ସ ପ୍ଲସ୍ ୱାଇ ବାହାର କରିବା ପାଇଁ। ଇଜିଲି ବାହାରି ପାରିବ, ରାଇଟ୍? ତୁମର କେଉଁ ଫର୍ମୁଲା ପଡ଼ିବ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଯେଉଁଟାକି ହେଉଛି x square plus y square plus two x y। X square plus y square value ଆମକୁ ଜଣାଅଛି କେତେ ତୁମର? 369। ଓକେ, କେତେ? 369। ତୁମର ଏକ୍ସ ୱାଇର ଭ୍ୟାଲୁ ଜଣାଅଛି, ଯେଉଁଟାକି ହେଲା 180। ଡାଇରେକ୍ଟଲି ଆମେ ତାକୁ କରିବା। କ'ଣ କରିବା? ଡାଇରେକ୍ଟଲି ଭ୍ୟାଲୁ ପୁଟ୍ କରିବା। ଏକ୍ସ ତୁମର କ'ଣ କହିଲା? X square plus y square ହେଲେ ତୁମର କେତେ ହେଲା? 369 ପ୍ଲସ୍ ତୁମର two into x y। X y ଆମକୁ ଜଣାଅଛି 180। ତ 369 ପ୍ଲସ୍ 360 କେତେ ହେଲା ତୁମର? 729 ହେଲା। 729 ତୁମର କ'ଣ? 729 ହେଉଛି x square plus y, sorry, x plus ୱାଇର whole square ହେଉଛି 729। ଓକେ, ତ ଆମକୁ ଯଦି ଏକ୍ସ ପ୍ଲସ୍ ୱାଇ ବାହାର କରିବାର ଅଛି, 729ର ରୁଟ୍ ଓଭର୍ ଆମେ ବାହାର କରିପାରିବା। ସ୍କୋୟାର ଯଦି ସେପଟକୁ ଯାଉଛି, ରାଇଟ୍ ସାଇଡ଼୍କୁ ଯାଉଛି, ଇକ୍ୱାଲ୍ସ ଟୁ ପରେ ଯାଉଛି, ତାହେଲେ ଏଇଟା କ'ଣ ହେବ? ରୁଟ୍ ଓଭର୍ ହେବ। ରୁଟ୍ ଓଭର୍ ହେଲେ ତୁମର 729ର ରୁଟ୍ ଓଭର୍, 729ର ରୁଟ୍ ଓଭର୍ କେତେ ତୁମର ହେଲା? 27। ତ ଅପସନ୍ ଅଛି ଏଠି? ଅଛି ଅପସନ୍ 3, ଯେଉଁଟାକି ହେଉଛି 27। ବୁଝିପାରିଲ? ଏ ରିଲେଟେଡ଼ ଯେଉଁ କୋଶ୍ଚିନ୍ ଆସିବ କରିପାରିବ। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା। ଏଇଟା ହେଉଛି ଆମର 2 ନମ୍ବର କୋଶ୍ଚିନ୍। ନମ୍ବର ସିଷ୍ଟମ୍ ହେଲେ ହେଉ କି HCF LCF ହେଉ, ତୁମେମାନେ ନିଶ୍ଚିନ୍ତ ଭାବେ ଜାଣିଥିବ କି ନିଶ୍ଚିନ୍ତ ଭାବେ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିବାକୁ ହେଲେ ତା ସଲ୍ଭ ମେଥଡ଼ୋଲୋଜି ଆମକୁ ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ ସଲ୍ଭର ମେଥଡ଼ୋଲୋଜି ଆମେ ଜାଣିବା, ଓକେ, ତାହେଲେ ହିଁ ଆମେ କାମ କରିପାରିବା ବା ସେ ରିଗାର୍ଡ଼ିଂ ଯେକୌଣସି କୋଶ୍ଚିନ୍ ଆସିବ ଆମେ ତାକୁ କରିପାରିବା। ତ ନିଶ୍ଚିନ୍ତ ଭାବେ ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଲେଙ୍ଗଦି ହେବ, କିନ୍ତୁ ତୁମେ ଯେମିତି ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇଯିବ ସେ କୋଶ୍ଚିନ୍, ସେ ଟାଇପ୍ର ଯେକୌଣସି କୋଶ୍ଚିନ୍ ଆସିବ ତୁମେମାନେ ଯେମିତି ଆଟେମ୍ପ୍ଟ କରିପାରିବ। ଓକେ, ଦେଲା consider the number A, B, C, D, ଯାହାର ଭ୍ୟାଲ୍ୟୁଜ୍ ହେଉଛି 54, 71, 75, 99 respectively. Find a number which may be subtracted from each of them such as ତୁମର କହିଲା A by B equals to C by D। ତୁମର ଅପସନ୍ ଆମେ ଦେଖିବାନି, ଆମେ ଅଲରେଡ଼ି କହିଛେ। ତ ଚାରିଟା ନମ୍ବର ସେ କ'ଣ କହିଲା? ଗୋଟେ କହିଲା ଏ, ଗୋଟେ କହିଲା ବି, ଗୋଟେ କହିଲା ସି, ଗୋଟେ କହିଲା ଡି। ରେସ୍ପେକ୍ଟିଭଲି ତାର ଭ୍ୟାଲ୍ୟୁଜ୍ ଆମେ ଯଦି ଦେଖିବା, ତାହେଲେ ଗୋଟେରେ ହେଉଛି 54, ଗୋଟେରେ ହେଉଛି 71, ଗୋଟେରେ ହେଉଛି 75, ଗୋଟେରେ ହେଉଛି 99। ଓକେ, ତ ଆମେ ଜାଣିଛେ ଯଦି if two sets of given number are increasing or decreasing in same ratio, same ratio ରେ increase ହେଉଛି କିମ୍ବା decrease ହେଉଛି, then the ratio is said ତୁମର directly proportional to each other। କ'ଣ? Directly proportional to each other। ଏଇଟା ଆମେ ଜାଣିଛେ। ତ ସଲ୍ୟୁସନ୍ ଆମେ କେମିତି ବାହାର କରିବା? ସଲ୍ୟୁସନ୍ ହେଉଛି let the number subtracted ଯେଉଁଟା ହେବ from the given number to be x। ଆମେ ତାକୁ x ହିସାବରେ ନେବା। ଓକେ, ତ ଗୋଟେ ହେଉଛି ଏ ଦେଇଛି ଭ୍ୟାଲୁ କେତେ? 54 ଦେଇଛି, ମାଇନସ୍ ଏକ୍ସ ଡିଭାଇଡେଡ଼ ବାଇ ତୁମର ଦେଇଛି ତଳେ କ'ଣ ନା ହଁ, ବି ଦେଇଛି। ବିର ଆମେ ଭ୍ୟାଲୁ ଆଜ୍ୟୁମ୍ କରିଛେ 71। ଓକେ, 71 minus x equals to C. C ହେଉଛି 75 minus x, ତୁମର ଡି ହେଉଛି 99 minus x। Okay, ଆମେ ଯଦି ଅପସନ୍କୁ ଯିବା, ତାହେଲେ ଦ ପ୍ରପୋର୍ସନ୍ is true, ଯେଉଁଠିକି ଯଦି ଆମେ ଦେଖିବା ତୁମର ଏକ୍ସର ଭ୍ୟାଲୁ କେତେ, କେମିତି ବାହାରିଲା 3? କେମିତି ବାହାରିଲା ମୋତେ କୁହ, କେମିତି ବାହାରିଲା 3? ଯଦି ଆମେ ଅପସନ୍କୁ ଯିବା, the proportion is true, okay, ଏକ୍ସର value ହେଉଛି 3, ତାହେଲେ ଆମେ କ'ଣ କରିବା? ଯେଉଁ ଏକ୍ସ ଯାଇଛି, ଏକ୍ସ ଲେଖା ହେଇଛି, ଏକ୍ସ ଜାଗାରେ ଆମେ 3କୁ ରିପ୍ଲେସ୍ କରିବା। ତ 54 ମାଇନସ୍ 3, 71 ମାଇନସ୍ 3, 75 ମାଇନସ୍ 3, 99 ମାଇନସ୍ 3 କଲେ ତୁମର 54ରୁ 3 ଗଲେ କେତେ କିରେ? 51। 71ରୁ 3 ଗଲେ କେତେ? 68। ଇକ୍ୱାଲ୍ସ ଟୁ 75 ମାଇନସ୍ 3, 72। 99ରୁ 3 ଗଲେ କେତେ କିରେ? 96। ଓକେ, ତୁମର କେତେ ବାହାରିଲା? ଯଦି ତା ପୂର୍ବ ଷ୍ଟେପ୍ ନ ଲେଖିବା, ତୁମେମାନେ ଆଉ ପାଇବ ନାହିଁ। 51 ବାଇ 68 ଗୋଟେ ଏଇଟା ହେଇଥିଲା 72 divided by 96, ଯଦି ଆମେ ତିନି ତିନି ସବୁଥିରୁ ଫେଡ଼ୁଛନ୍ତି। ଓକେ, ତ ତୁମର ଯେଉଁଟା ରହିବ 3/4, ଏଇଟା ହେବ, ଏଇଟା ବି ହେବ 3/4। ଓକେ, 3/4 ହେଲେ ତୁମର ଅପସନ୍ କେଉଁଟା ରହୁଛି? ତୁମର ଅପସନ୍ 3 ଆନ୍ସର୍ ହେଉଛି ଏହାର 3। ଓକେ, ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ, କେଉଁ ନମ୍ବର ଆମେ ସବଷ୍ଟ୍ରାକ୍ଟେଡ଼ କଲେ each of them A by B equals to C by D ହେବ, ସେଇ କ୍ଷେତ୍ରରେ ସେ ପଚାରିଛି ନା। ଓକେ, ଆମେ ଏବେ ଯିବା ନମ୍ବର 3 କ୍ୱେଶ୍ଚିନ୍କୁ, ଯେଉଁଟାକି ରହିଛି, in an election 95% of the eligible voters cast their votes. 30% of the votes cast were declared invalid. The winner got 60% of the valid votes. If the winner got 798 votes, how many of the eligible voters did not cast their votes? Okay, ଆମେ ଅପସନ୍ ଦେଖିବାନି, ଏଇଟା ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ଓକେ, ତ ଆମେ କ'ଣ କରିବା? ଧରିବା ଏକ୍ସ ହେଉଛି ନମ୍ବର କାହାର ନା ଇଲିଜିବୁଲ୍ ଭୋଟରଙ୍କର। ତ ତୁମର ଯାହା ମଧ୍ୟରୁ 95% vote cast କରିଛନ୍ତି। ଓକେ, ଯଦି ଆମେ ନମ୍ବର ଅଫ୍ ଭୋଟ୍ କାଷ୍ଟ ଦେଖିବା, ତାହେଲେ 95%ଟା କେତେ ହେବ କିରେ? ନମ୍ବର ଯଦି କଲା 0.95, ଓକେ, ଏକ୍ସ, ବୁଝିପାରିଲ? ତାପରେ କ'ଣ କରାଗଲା ନା 30% ସେଥିରୁ କୁହାଗଲା କି 30% of the vote cast were declared invalid. ତ ତୁମର 30% ହେଲେ, ଯଦି 30% ଇନଭ୍ୟାଲିଡ଼ ଭୋଟ୍ ହେଲା, ତାହେଲେ 70% ନିଶ୍ଚିନ୍ତ ଭାବେ ଭୋଟ୍ ଦେଇଛନ୍ତି। ସିଧାସଳଖ ଭାବେ କହିବାକୁ ଗଲେ ଦ ନମ୍ବର ଅଫ୍ ଭୋଟ୍ ଯଦି ଦେଖିବା, 70% ଅଫ୍ କାହାର? ଅଫ୍ 0.95 x। X ଆମେ ଆଜ୍ୟୁମ୍ କରିଛେ ନା ଆମର ଇଲିଜିବୁଲ୍ ଭୋଟର। ତ ତୁମର 70% ଯଦି ଆମେ ଦେଖିବା, ତାହେଲେ ସେଟା ହେଲା 0.7 into 0.95 x equals to 0.665 x। Okay, ତ ୱିନର କେତେ ଭୋଟ୍ ପାଇଲା? ୱିନର 60% ଭୋଟ୍ ପାଇଲା, ରାଇଟ୍? ଯେଉଁଗୁଡ଼ିକ କହୁଛି ନା, ସେଗୁଡ଼ିକ ଖାତାରେ ନୋଟ୍ କର। ନୋଟ୍ ନ କଲେ ଆମେ ଯଦି ଏମିତି ବୁଝିବା ନା, ତୁମେ ଗୋଟିଏ ଷ୍ଟେପ୍ ମୁଁ ଛାଡ଼ିଲେ ତୁମେ ଆଉ ଗୋଟେ ଷ୍ଟେପ୍ ଭୁଲିଯିବ। ଖାତାରେ ମେନସନ୍ କର, ଭିଡ଼ିଓକୁ ସ୍ଲୋ କରିକି ଦେଖ। ଓକେ, ତ 60% ଭ୍ୟାଲିଡ଼ ଭୋଟ୍ ପାଇଛି ୱିନର। ଯଦି ଆମେ ନମ୍ବର ଦେଖିବା, ତାହେଲେ 0.6 ଇଣ୍ଟୁ ତୁମର ଉପରେ ଉତ୍ତର କେତେ ହେଇଥିଲା? 0.665 x, ଯେଉଁଟାକି ହେଉଛି 0.399 x, right? ତ ୱିନର ଆମେ ଜାଣିଛୁ କି କେତେ ଖଣ୍ଡ ଭୋଟ୍ ପାଇଛି। ୱିନର 798 ଭୋଟ୍ ପାଇଛି। ତ 798 ଭୋଟ୍ ଯଦି ପାଇଛି, 0.399 x equals to 798, ତାହେଲେ ଆମେ ଏକ୍ସ ବାହାର କରିପାରିବା ନା କରିପାରିବାନି? ଏକ୍ସ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 798 divided by 0.399 କରିଦେବା। 399 ଯଦି କରୁଛେ, ତାହେଲେ ଏକ୍ସର ଭ୍ୟାଲୁ ଆମକୁ ମିଳିଯିବ କେତେ? 2000 ମିଳିଯିବ, ରାଇଟ୍? 2000 ମିଳିଗଲା ପରେ ତାମାନେ ଆମେ ଜାଣିଲେ କ'ଣ? 2000 ହେଉଛନ୍ତି ଇଲିଜିବୁଲ୍ ଭୋଟର। ଯେଉଁ ଏକ୍ସ ଆମେ ଧରିଥିଲେ, ଆଜ୍ୟୁମ୍ କରିଥିଲେ ଇଲିଜିବୁଲ୍ ଭୋଟର, ଆମକୁ 2000 ମିଳିଗଲା। ଓକେ, ତ ଯାହା ମଧ୍ୟରୁ 2000 ଆମେ ଜାଣିଲେ 90% କାଷ୍ଟ କରିଛନ୍ତି ଭୋଟ୍। ତ 90%ର ନମ୍ବର ଆମେ କେମିତି ପାଇପାରିବା? ତାହେଲେ 0.95 ତୁମର ଇଣ୍ଟୁ 2000 ହେଲେ ତୁମର ହେବ 1900। 95% ହେଲେ 1900 ହେଉଛି। ତନ୍ମଧ୍ୟରୁ ଇଲିଜିବୁଲ୍ ଭୋଟର ଯେଉଁମାନେ ଭୋଟ କାଷ୍ଟ କରିନାହାନ୍ତି, ତାମାନେ ଆମେ ସିଧାସଳଖ ଭାବେ ଆମର ଟୋଟାଲ୍ ଇଲିଜିବୁଲ୍ ଭୋଟର ଯେଉଁ 95% ହେଲା 2000, ଯାହାଙ୍କ ରିଜେକ୍ଟ ହୋଇଛି, ଲାଷ୍ଟକୁ ଉତ୍ତର ବାହାରିଲା ତୁମର 1900। ତାମାନେ 100 ଭୋଟର ହେଉଛନ୍ତି ଯେଉଁମାନେ ନିଜର ଭୋଟ କାଷ୍ଟ କରିନାହାନ୍ତି। ଓକେ, ଯାହାର ଯାହା ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରିବ। ମୁଁ ସେମାନଙ୍କର ଡାଉଟ୍ ନିଶ୍ଚିତ ଭାବେ ନେକ୍ସଟ ସେସନ୍ ଯେଉଁ ଷ୍ଟାର୍ଟ ହେବ, ଆମେ ସେଥିରେ ସେମାନଙ୍କ ଡାଉଟ୍ କ୍ଲିୟର କରିଦେବା। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the sum of the squares of two number। ଯଦି ଆମେ ଏକ୍ସ ୱାଇ ଧରୁଛେ ଦୁଇଟା ନମ୍ବର, ତାହେଲେ ସମ୍ ଅଫ୍ ସ୍କୋୟାର ତୁମର x plus y, x square plus y square equals to ଦେଇଛି 5050। ଓକେ, ପୁରା ସେମ୍ ଫର୍ମାଟ୍ ନା? And the numbers are in ratio। ତୁମର ନମ୍ବର, ତୁମର ରେସିଓ ରହିଛି 9:11। ତ ସିଏ ପଚାରିଛି, what is the difference between the sum of the numbers ତୁମର and square difference between the number କେତେ, ସେ ସେଇଟା ପଚାରିଛି। ତ ଟିକେ କମ୍ପ୍ଲିକେସି ଏଥିରେ ଅଛି, କିନ୍ତୁ ପ୍ରୋସେସ୍ ସେମ୍ ଅଛି, ଆମେ ଅଲରେଡ଼ି ଯେଉଁଟାକି ପୂର୍ବରୁ କରିସାରିଛୁ, ରାଇଟ୍? ତୁମର ଦେଲା କ'ଣ ନା sum of two square of number। ତାମାନେ ତୁମର ଦେଲା କ'ଣ? Sum of two square of number, ତୁମର x square plus y square equals to କେତେ ଦେଲା? 5050। ରେସିଓ ତୁମର ଦେଲା 9:11 ହେଲେ ତୁମର ନମ୍ବର ଆମେ ଆଜ୍ୟୁମ୍ କରିଦେଲେ। ଓକେ, ତ ତାପରେ ଯେଉଁ ବି ନମ୍ବର ଆମେ ଆଜ୍ୟୁମ୍ କରିବା, କାହା ରେସିଓ ହିସାବରେ ଆଜ୍ୟୁମ୍ କରିବା? ଗୋଟେ 9, ଗୋଟେ 11 ରେସିଓ ହିସାବରେ ଆଜ୍ୟୁମ୍ କରିବା। ତ ଗୋଟେ ହେଉଛି ତୁମର କ'ଣ ନା 9 x square plus 11 x square equals to 5050, right? ତୁମର କ'ଣ କହିଲା? ଦୁଇଟା ନମ୍ବରର ସ୍କୋୟାର ତାର ସମ୍ ହେଉଛି 5050। ଆମକୁ ଯେହେତୁ ଏଠି ରେସିଓ ଦେଇଛି, ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବାହାର କରିବା କି ନାହିଁ? ଆମେ ରେସିଓ ହିସାବରେ ତାକୁ ନେବା। ତ ଯଦି 9 x square plus 11 x square, ଆମେ 9 ଏକ୍ସ ପ୍ଲସ୍ ତୁମର ନଅର 9 ଇଣ୍ଟୁ 2 କେତେ ହେଉଛି? 9 ଇଣ୍ଟୁ 2 କରିବ, ଏଠି ତୁମର 11 ଇଣ୍ଟୁ 2 କରିବ। 2 କଲା ପରେ ତୁମର ଟୋଟାଲ୍ ଆନ୍ସର୍ ବାହାରିବ କେତେ? 202 x square equals to ତୁମର ହେଲା 50 50। ତ ଆମେ ଏଇଠି ଏକ୍ସ ସ୍କୋୟାର ଭ୍ୟାଲୁ ବାହାର କରିପାରିବା ନା ବାହାର କରିପାରିବାନି? ଏକ୍ସ ସ୍କୋୟାର ଭ୍ୟାଲୁ ହେଉଛି 50 50 ଡିଭାଇଡେଡ଼ ବାଇ 202, ଯେଉଁଟାର ଭ୍ୟାଲୁ ହେଉଛି 25। ଓକେ, 25 ହେଉଛି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ଭ୍ୟାଲୁ ହେଉଛି ଯଦି 25, ଆମେ ଏକ୍ସ ବାହାର କରିପାରିବା ନା କରିପାରିବାନି? 25ର ରୁଟ୍ ଓଭର, 25ର ରୁଟ୍ ଓଭର କେତେ? 5 ହେବ ଏହାର ରୁଟ୍ ଓଭର। ଯଦି ସ୍କୋୟାର ଏପଟେ ଅଛି, ସ୍କୋୟାରଟା ସେପଟକୁ ଡେଇଁ ପଡ଼ିବ, ତାହେଲେ ତୁମର ଯେଉଁ ବି ସଂଖ୍ୟା ଥିବ, ସେ ସଂଖ୍ୟାର ରୁଟ୍ ଓଭର ହୋଇଯିବ। ତ ଆମକୁ ଏକ୍ସ ମିଳିଗଲା। ଦ ନମ୍ବର ଏଠି କ'ଣ କୁହାଗଲା ତୁମର? 9 x and 11 x ହେଉଛି 45 and 55, right? 9 x into 11 x ତୁମର ହେଉଛି 45 ଆଉ 55। କେମିତି ବାହାରିଲା? ତୁମର ଏଇଠି ଯେଉଁ 5 ବାହାରିଲା ନା, 9 ପଞ୍ଚା କେତେ କିରେ? 45। 11 ପଞ୍ଚା 55। ତ ଦୁଇଟା ସଂଖ୍ୟା ଆମର ବାହାରିଗଲା। ତ ସମ୍ ଅଫ୍ the number ପଚାରିଛି, ତ କ'ଣ କରିବା? 45 ପ୍ଲସ୍ 55 କରିବା। 45 ପ୍ଲସ୍ 55 କଲେ 100 ଏହାର ଉତ୍ତର ହେଉଛି। ସିଏ କହିଛି the square difference of the number, square difference of the number ପଚାରିଛି। ତାହେଲେ ଗୋଟେ ସଂଖ୍ୟା ହେଲା 55, ଗୋଟେ ସଂଖ୍ୟା ହେଲା 45। ତାର ଆମେ ଯଦି ହୋଲ୍ ସ୍କୋୟାର କରୁଛନ୍ତି, ଇକ୍ୱାଲ୍ସ ଟୁ 10ର ସ୍କୋୟାର ଇକ୍ୱାଲ୍ସ ଟୁ ଯେଉଁଟାକି ହେଉଛି 100, ରାଇଟ୍? ତ ଦ ରିକ୍ୱାୟାର୍ଡ଼ ଡିଫରେନ୍ସ କେତେ ହେବ? ତ 100 ଏଠି ରହିଲା, ସେଠି ହେଲା 100 ଇକ୍ୱାଲ୍ସ ଟୁ 0। ତ ଦ ରିକ୍ୱାୟାର୍ଡ଼ ରେଜଲ୍ଟ ହେଉଛି ଅବଭିୟସଲି 0। ଓକେ, ବୁଝିବାରେ କିଛି କାହାର ଅସୁବିଧା ହୋଇଛି? ଯଦି ବୁଝିବାରେ କାହାର ଅସୁବିଧା ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିହାତି ଭାବେ ଆମେ ଭଲସେ ମୁଁ ତୁମମାନଙ୍କୁ ବୁଝେଇଦେବି ଆଉ ଥରେ। ଓକେ, ତାପରେ ନିଶ୍ଚିତ ଭାବେ କହିଦେବାକୁ ଚାହିଁବି କି ଯେମିତି ଆମର ଫ୍ରି ବ୍ୟାଚ୍ର କ୍ଲାସେସ୍ ଚାଲୁଛି, ସେମିତି ଆମର ପେଡ଼୍ ବ୍ୟାଚେସ୍ର ବି ମଧ୍ୟ କ୍ଲାସେସ୍ ଚାଲୁଛି। ପେଡ଼୍ ବ୍ୟାଚେସ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆମର ଚ୍ୟାନେଲ୍ ଯେଉଁଠି ସବସ୍କ୍ରାଇବ୍ ବଟନ୍ ଦେଖାଉଛି ନା, ତା ସାଇଡ଼୍ରେ ଗୋଟେ ଜଏନ୍ ବଟନ୍ ଦେଖାଉଥିବ। ଜଏନ୍ ବଟନ୍ରେ ଗୋଟେ ପ୍ୟାକେଜ୍ ଥିବ 299 ପର୍ ମନ୍ଥ। ସେ 299 ଉପରେ କ୍ଲିକ୍ କରିବ, ପେମେଣ୍ଟ କରିଦେବ। ପେମେଣ୍ଟ କଲା ପରେ ଏହାର ସ୍ନାପ୍ ନେଇଯିବ ବା ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇକି ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିବ। ମୁଁ ତୁମର ନମ୍ବରକୁ ନେଇକି ଆମର ଯେଉଁ ପେଡ଼୍ ବ୍ୟାଚେସ୍ର ଗ୍ରୁପ୍ ରହିଛି, ସେ ପେଡ଼୍ ବ୍ୟାଚେସ୍ର ଗ୍ରୁପ୍ରେ ମୁଁ ତୁମମାନଙ୍କୁ ଆଡ଼୍ କରିଦେବି। ଆଡ଼୍ କରିଦେଲେ ଯେତେବେଳେ ପେଡ଼୍ ବ୍ୟାଚେସ୍ ପାଇଁ କ୍ଲାସେସ୍ ଷ୍ଟାର୍ଟ ହେଉଛି, ନିଶ୍ଚିତ ଭାବେ ଆଉ କିଛିଟା ଇନଫୋ ପାଇପାରିବ। ତା ମାନେ ନୁହଁ କି ଫ୍ରି ବ୍ୟାଚେସ୍ରେ ଆମେ ଇମ୍ପୋର୍ଟାନ୍ସ ଦେବାନି। ଫ୍ରି ବ୍ୟାଚେସ୍ରେ ବି ମଧ୍ୟ ଇମ୍ପୋର୍ଟାନ୍ସ ରହିବ ଏବଂ ତାହା ସହିତ ପେଡ଼୍ ବ୍ୟାଚେସ୍ରେ ବି ମଧ୍ୟ ନିଶ୍ଚିତ ଭାବେ ଇମ୍ପୋର୍ଟାନ୍ସ ରହିବ। ଓକେ, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ।
ଯେଉଁଟାକି ଦେଇଛି two numbers are in the ratio of 2:3। ତାଙ୍କର ସମ୍ ଦେଇଛି, ଧର ଏକ୍ସ ପ୍ଲସ୍ ୱାଇ ଦେଇଛି 20, ରାଇଟ୍? ଆମେ ଏକ୍ସ ପ୍ଲସ୍ ୱାଇ ନେବା କି ଆମେ ରେସିଓ ହିସାବରେ ନେବା, ରାଇଟ୍? ତ କେମିତି ଏହାର ଉତ୍ତର କରିବା? କ'ଣ ପଚାରିଛି? What is the sum of the square of the two number? ସିଏ ପଚାରିଛି ଏହାର square, sum of the square of two number କେତେ ହେବ ସେଇଟା ପଚାରିଛି। ମୁଁ ପୂର୍ବରୁ କହିଛି, ଆମେ ଅପସନ୍ ଦେଖିବା ନାହିଁ, ଡାଇରେକ୍ଟ ଆମେ ଉତ୍ତର କରିବା। ଓକେ, ତ ଯେଉଁ ବି ଯଦି ଅପସନ୍ ଭିତରେ ଉତ୍ତର ଥିବ, ତାହେଲେ ନିଶ୍ଚିତ ଭାବେ ଆମେ ଆନ୍ସର୍ ଦେବା, ଅଦରୱାଇଜ୍ କେଉଁଟା ହେଉଛି ଆମେ ସେଟା ବି ମଧ୍ୟ ଜାଣିବା। ଓକେ, ତ ଦେଇଛି କ'ଣ? The sum of the number ହେଲା 20। ସେମିତି ତୁମର ରେସିଓ ଦେଇଛି 2:3 ଦେଇଛି। ଆମେ ଆଜ୍ୟୁମ୍ କରିବା, ଯେହେତୁ ଏଠି ରେସିଓ ଦେଇଛି, ରେସିଓ ହିସାବରେ ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି। ତ ଗୋଟେ ହେଉଛି 2x, ଗୋଟେ ହେଉଛି 3x। ଯଦି ଆମେ କୋଶ୍ଚିନ୍ ଆକର୍ଡ଼ିଂ କରିବା, ତାହେଲେ 2x plus 3x equals to 20, right? ତ ଯଦି 5x, ତାମାନେ 3x 2xକୁ ଆମେ ମିଶାଇ ଦେବା, 5x ହେଲା। 5x equals to 20। ତ ଆମେ ଏକ୍ସର ଭ୍ୟାଲୁ ଇଜିଲି ପାଇପାରିବା। କେମିତି ପାଇପାରିବା? 20 ବାଇ 5, ଯେଉଁଟାକି ହେଉଛି ଏକ୍ସର ଭ୍ୟାଲୁ 4, ରାଇଟ୍? ତ ନମ୍ବରଟା ଗୋଟେ ହେଉଛି 2x, ଆମେ ଏକ୍ସର ଭ୍ୟାଲୁ ପାଇଗଲେ, ଏକ୍ସର ଭ୍ୟାଲୁ ହେଉଛି 4। ଗୋଟେ ନମ୍ବର ଦେଇଛି 2, ଗୋଟେ ନମ୍ବର ଦେଇଛି 3। ତ 2x ଗୋଟେ ହେଉଛି 3x, ଗୋଟେ ହେଉଛି 4 ଦୁନେ 8, ଗୋଟେ ହେଉଛି 4 ତିରି 12। ଦୁଇଟା ନମ୍ବର ମିଳିଗଲା ଆମକୁ। ସମ୍ ଅଫ୍ the square ପଚାରିଛି, ତାମାନେ 8ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। 8ର ସ୍କୋୟାର ହେଉଛି 8 ଅଷ୍ଟା 64, ରାଇଟ୍? 12 ସ୍କୋୟାର, 12 ଇଣ୍ଟୁ 12 ହେଲା 144। ତ ତୁମର ଟୋଟାଲ୍ ଆନ୍ସର୍ ଯଦି ଆମେ ଦେଖିବା, ତାହେଲେ ସେଟା ହେଉଛି 208। ଅପସନ୍ ଭିତରେ ଅଛି 208? ନାଇଁ, 324 ଅଛି, 200 ଅଛି, 196 ଅଛି। ତ ଏହାର ଉତ୍ତର ହେଉଛି 208। I think A regarding ଯେଉଁ କୌଣସି କୋଶ୍ଚିନ୍ ଆସିବ, ତୁମେମାନେ ଇଜିଲି କରିପାରିବ। ଓକେ, ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛୁ ବୋଲି ଆମର ନିଶ୍ଚିନ୍ତ ଭାବେ ଏଇଟା ଟିକେ ଲେଙ୍ଗଦି ହେଉଛି, ବଟ୍ ଲେଙ୍ଗଦି ହେଲେ ବି ତୁମମାନଙ୍କର ଗୋଟେ ବି ଆଉ ଡାଉଟ୍ ଏ ଭିଡ଼ିଓ ପରେ ରହିବ ନାହିଁ, ସେଇଟା ମୋର ଆଶା। ଓକେ, ଏବେ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ରହିଛି if we add, ଏଇଟା ହେଉଛି 6 number. Okay, if we add two irrational number and resulting number ର, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଇଜିଲି କହିପାରିବ। ଏକ ହେଉଛି is always an rational number, is always an irrational number। 3 number ହେଉଛି ମେ ବି ଏ ରେସନାଲ୍ କିମ୍ବା ଇରେସନାଲ୍ ହେବ। Okay, and always an integer। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଏଇଟା ମେ ବି ଗୋଟେ ରେସନାଲ୍ ହେବ କିମ୍ବା ଇରେସନାଲ୍ ହେବ। ଓକେ, ତୁମେ ଯଦି ଇଣ୍ଟିଜର ଜାଣିନ, ରେସନାଲ୍ ଜାଣିନ, ଇରେସନାଲ୍ ଜାଣିନ, ତାହେଲେ କେମିତି କୋଶ୍ଚିନ୍ କରିପାରିବ? ଓକେ, ତାହେଲେ ଆମେ କ'ଣ କରିବା? ଆମେ ଟିକେ ତାହା ଉପରେ ବ୍ରିଫଲି ଡିସ୍କସନ୍ କରିଦେବା, ତାପରେ ଆମେ ଆଗେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ତୁମର ଯଦି ଆମେ ପର୍ଟିକୁଲାରଲି ରେସନାଲ୍ ନମ୍ବର କଥା କହିବା, କ'ଣ କହିବା? ରେସନାଲ୍ ନମ୍ବର କଥା କହିବା, ତାହେଲେ ତୁମର ରେସନାଲ୍ ନମ୍ବର ହେଉଛି ଗୋଟେ ମ୍ୟାଥମେଟିକ୍ସରେ ସେଇଟାକୁ ଆମେ ଡିଫାଇନ୍ କରିପାରିବା, ଯେକୌଣସି ନମ୍ବର ଯେଉଁଟାକି ରିପ୍ରେଜେଣ୍ଟ ହୋଇପାରିବ p by q, where q is not equals to with zero। କ'ଣ କହିଲା ଏଠି? କଣ୍ଡିସନ୍ ରଖିଲା, କ୍ୟୁ ଯେମିତିକି ଜିରୋ ହୋଇନଥିବ। ଯେକୌଣସି ନମ୍ବରକୁ ଆମେ କନସିଡର କରିପାରିବା, ରେସନାଲ୍ ନମ୍ବର କଥା କହୁଛି। ତାପରେ ଆମେ ଇରେସନାଲ୍ କଥା ଯିବା, ତାପରେ ଇଣ୍ଟିଜର କଥା ଯିବା, ତାପରେ ଆମେ ଆଗକୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, ରାଇଟ୍? ତ ରେସନାଲ୍ ନମ୍ବର କଥା ଯଦି ଆମେ କହିବା, ପି ବାଇ କ୍ୟୁ ଏଇ ଫର୍ମରେ ରହିବ ଯେଉଁଠିକି କ୍ୟୁ ଜିରୋ ହେଇନଥିବ। ଓକେ, ତାହା ମଧ୍ୟରେ ଆମେ କହିପାରିବା, okay, any fraction, fractional number ମାନେ କ'ଣ? ସମଥିଙ୍ଗ ବାଇ ସମଥିଙ୍ଗ। ଏଇଟା ହେଉଛି fractional number, fits under the category of rational number, ଯେଉଁଠିକି denominator and numerator are integer and denominator is not equals to zero। ଏଇଟା କ'ଣ ତୁମର? ଏଇଟା କ'ଣ କୁହାଯାଏ? ନ୍ୟୁମେରେଟର। ଆରେ ଭଲସେ ପଢ଼, ନ ପଢ଼ିଲେ କେମିତି ପାସ୍ କରିବ, କେମିତି କ୍ୱାଲିଫାଏ କରିବ? ତଳଟା ହେଉଛି ଡିନୋମିନେଟର। ଓକେ, ଆମେ କଲର୍ ଚେଞ୍ଜ କରିଦେବା, ରେଡ଼୍ରେ ଆମେ ବହୁତ ପଢ଼ିଗଲେଣି। ଓକେ, ତ ଆମେ କଲର୍ ଚେଞ୍ଜ କରିଦେବା, ଚେଞ୍ଜ କରିକି ଆମେ ପଢ଼ିବା। ଓକେ, I think black ଭଲ ଭିଜିବୁଲ୍ ହେବ। ଓକେ, ତୁମେମାନେ କହିବ କେଉଁ କଲର୍ଟା ଭିଜିବୁଲ୍ ଭଲ ହେଉଛି। ତା ମାନେ ନୁହଁ ଆମେ କଲର୍ ଚେଞ୍ଜ କରି କରିକି ଟାଇମ୍ ୱେଷ୍ଟ କରିବା। ଓକେ, ତୁମକୁ କ'ଣ କୁହାଗଲା? ତୁମର ସିଧାସଳଖ ଭାବେ କହିବାକୁ ଗଲେ ତୁମର ପି ବାଇ କ୍ୟୁ, ଓକେ, ଏଇ ଫର୍ମରେ ଥିବ, ଯେଉଁଥିରେ କି q not equals to with zero ଥିବ, କ୍ୟୁ ଯେମିତିକି ଜିରୋ ହେଇନଥିବ, ସେଇଟାକୁ ଆମେ କହୁଛେ କ'ଣ? ରେସନାଲ୍ ନମ୍ବର। ଓକେ, ତ ଆମେ ଇଣ୍ଟିଜର ବି ଜାଣିବା, ଇରେସନାଲ୍ ନମ୍ବର ବି ଜାଣିବା। ପ୍ରଥମେ ଇରେସନାଲ୍ ନମ୍ବରକୁ ଆମେ ଜାଣିନେବା। ଓକେ, ଇରେସନାଲ୍ ନମ୍ବର ହେଉଛି ଇରେସନାଲ୍, ଓକେ, ଇରେସନାଲ୍ ନମ୍ବର ହେଉଛି, ଏକ୍ଜାମ୍ପଲ୍ ହେଉଛି √3 କି √4। ଏଇଟା ହେଉଛି irrational number. We cannot express an irrational number in the form of ratio. ଆମେ p by q ଯେମିତି ରେସନାଲରେ ଆମେ କରୁଥିଲେ, ସେମିତି କରିପାରିବା ନାହିଁ। Okay, in the form of ratio such as p by q, where p and q are integer, q not equals to 0. Okay, clear? ତାପରେ ଗୋଟେ କ'ଣ ରହିଲା? ଇଣ୍ଟିଜର ରହିଲା। ଇଣ୍ଟିଜର ବୁଝାଇଦେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନା ଏହାର ଉତ୍ତର ଜାଣିନ? ଉତ୍ତର କୁହ, କୁହ, ନହେଲେ ଲାଷ୍ଟକୁ କହିଦେବି, ଟେନସନ୍ ନିଅନି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲା ଆମର କ'ଣ ଇଣ୍ଟିଜର ଉପରେ ଜାଣିବା, ଇଣ୍ଟିଜର ବିଷୟରେ ଜାଣିବା, ହେଲା। ଇଣ୍ଟିଜର ଆମର ଗୋଟେ ହେଉଛି ହୋଲ୍ ନମ୍ବର। ସିଧାସଳଖ ଭାବେ କହିବାକୁ ଗଲେ ଏଇଟା ଗୋଟେ ହେଉଛି whole number, not a fractional number. ଏହା ଫ୍ରାକ୍ସନାଲ୍ ନମ୍ବର ନୁହେଁ। Okay, that can be positive ହେଇପାରେ, ନେଗେଟିଭ୍ ହେଇପାରେ, ଜିରୋ ହେଇପାରେ। ତୁମର ରେସନାଲରେ କ'ଣ କ୍ୟୁଟା ଜିରୋ ହେବନି। ତୁମର ଇରେସନାଲରେ କ'ଣ ତୁମର in the form of √2, 49, ଏଗୁଡ଼ିକ ହେଉଛି ରେସନାଲ୍ ନମ୍ବର, ରାଇଟ୍? ତୁମର ଯେଉଁ ଇଣ୍ଟିଜର ଆମେ କହୁଛେ, ସେଇଟା ହେଉଛି ସିମ୍ପଲି କହିବାକୁ ଗଲେ ଗୋଟେ ହୋଲ୍ ନମ୍ବର, ଓକେ, କିନ୍ତୁ ଫ୍ରାକ୍ସନାଲ୍ ନମ୍ବର ନୁହେଁ। କ୍ଲିଅର? ଏଇଟା ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, କିମ୍ବା ମାନେ ତୁମର ସିଧାସଳଖ ଭାବେ କହିବାକୁ ଗଲେ -5 ହେଇପାରିବ, +5 ହେଇପାରିବ, କିମ୍ବା 0.09 ବି ମଧ୍ୟ ହୋଇପାରିବ। କ୍ଲିଅର? ଏବେ ଇଣ୍ଟିଜର, ରେସନାଲ୍, ଇରେସନାଲ୍ ନମ୍ବର ଉପରେ କନଫ୍ୟୁଜନ୍ କ୍ଲିଅର ହେଇଗଲା ତ? ଓକେ, ତ ଏହାର ଉତ୍ତର ହେଉଛି ମେ ବି ଏ ରେସନାଲ୍ ହେଇପାରିବ, ଇରେସନାଲ୍ ନମ୍ବର ବି ହେଇପାରିବ। ଓକେ, ଯଦି ଆମେ ଦୁଇଟା ଇରେସନାଲ୍ ନମ୍ବରକୁ ଆଡ଼୍ କରୁଛନ୍ତି, ଦୁଇଟା ଇରେସନାଲ୍ ନମ୍ବର କ'ଣ? ମୁଁ ତୁମମାନଙ୍କୁ କହିଲି ପରା, ଦୁଇଟା ଇରେସନାଲ୍ ନମ୍ବର କ'ଣ ତୁମେ କୁହ। ତୁମମାନଙ୍କ ପାଇଁ ମୁଁ ଟାଇମ୍ ଦେଲି। ଦୁଇଟା ଇରେସନାଲ୍ ନମ୍ବର କ'ଣ? ଦୁଇଟା ଇରେସନାଲ୍ ନମ୍ବର ହେଲା, ଯଦି ମୁଁ √49 ପ୍ଲସ୍ √49 କରୁଛି, ତାହେଲେ କ'ଣ ହେଇପାରିବ? 49ର କେତେ? ସାତ ସତା 49, ଇଏ ସାତ, ଇଏ ହେଲା 14। ମେ ବି ଗୋଟେ ରେସନାଲ୍ ନମ୍ବର ହେଇପାରିବ, ମେ ବି ଗୋଟେ ଇରେସନାଲ୍ ନମ୍ବର ହେଇପାରିବ। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ବହୁତ ପିଲାଙ୍କ ମନରେ ବହୁତ ଡାଉଟ୍ ଥିବ। ମୁଁ ସିନା ଡେଫିନେସନ୍ କହିକି ବୁଝେଇଦେଲି, ସଂଖ୍ୟାଟା ତୁମେ ବୁଝିଗଲ, କିନ୍ତୁ ଏହାର ଏକ୍ସପ୍ଲାନେସନ୍ ବି ଆମେ ଗୋଟେ ନେବା। ଓକେ, ଯଦି ଆମେ ଦୁଇଟା ଇରେସନାଲ୍ ନମ୍ବର ନେଉଛନ୍ତି, ଜଷ୍ଟ ଆଜ୍ ଗୋଟେ ନେଉଛନ୍ତି ପାଏ, ଗୋଟେ ୱାନ୍ ମାଇନସ୍ ପାଏ, ଓକେ, ଏହାର ସମ୍ ଯଦି ଆମେ ଦେଖିବା, ତାହେଲେ pi plus one minus pi equals to one, ଯେଉଁଟାକି ହେଉଛି ଗୋଟେ ରେସନାଲ୍ ନମ୍ବର। ୱାନ୍ଟା କ'ଣ? ରେସନାଲ୍ ନମ୍ବର ଗୋଟେ। ଯଦି ଆମେ ଆଉ ଗୋଟେ କେସ୍ ନେବା, ଗୋଟେ ହେଉଛି ପାଏ, ଗୋଟେ ହେଉଛି √2, ତାହେଲେ ଏହାର ସମ୍ ଆମେ କେତେ ଦେଖିବା ନା pi plus √2, okay, ଯେଉଁଟାକି ହେଉଛି ଗୋଟେ ଇରେସନାଲ୍ ନମ୍ବର। ତ ଦୁଇଟା ଯାକ ହୋଇପାରିବ, ଇରେସନାଲ୍ ବି ହେଇପାରିବ, ରେସନାଲ୍ ବି ହେଇପାରିବ। ତୁମକୁ ଏକ୍ସପ୍ଲାନେସନ୍ ମୁଁ ଏଥିପାଇଁ କହିଲି, ଯେମିତିକି ତୁମର ଡାଉଟ୍ ରହିବନି, ସବୁ ଜିନିଷ କ୍ଲିଅର୍ ହେଇଯିବ ତୁମର ଡାଉଟ୍। ଓକେ, ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତୁମେ ନିଜେ ଦେଖ, ଗୋଟେ କ୍ୱେଶ୍ଚିନ୍ରେ କେତେ ପଶିବାକୁ ପଡ଼ୁଛି, ସେଥିପାଇଁ ଡିଲେ ହେଉଛି। କମ୍ପ୍ୟୁଟର ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ ଜିନିଷ ଏଇଆ, ଏଇ ଜିନିଷଟା ତାର ଫୁଲ୍ ଫର୍ମ କ'ଣ ଜାଣିଦେଲେ, କୋଶ୍ଚିନ୍ ଆନ୍ସର୍ ଦେଇଦେଲେ, କିମ୍ବା ଆମ ମୁଣ୍ଡରେ ଅଛି ଆମେ କହିଦେଲେ, ସଫ୍ଟୱେୟାର କ'ଣ, ହାର୍ଡ଼ୱେୟାର କ'ଣ। କିନ୍ତୁ ଏଠି ଆପଣଙ୍କୁ ପୁରା ଡିଟେଲ୍ ଭ୍ୟୁ ଯିବାକୁ ପଡ଼ିବ ନା। ଡିଟେଲ୍ ଭ୍ୟୁ ଯଦି ନ ଯାଉଛ, ତାହେଲେ ତୁମେ କ'ଣଟା ବୁଝିବ? ଯଦି ମୁଁ କୋଶ୍ଚିନ୍ର ଆନ୍ସର୍ ଖାଲି କହିଦେବି, ଫର୍ମୁଲା କହିଦେବି, ତା ଭିତରକୁ ଆମେ ଯିବାନି, ରେସନାଲ୍ ନମ୍ବର କ'ଣ, ଇରେସନାଲ୍ ନମ୍ବର କ'ଣ, ଇଣ୍ଟିଜର ଜାଣିନଥିବ, ତୁମେ କୋଶ୍ଚିନ୍ର ଆନ୍ସର୍ କ'ଣ ଦେବ? ଓକେ, ତ ବିନା ଟାଇମ୍ ୱେଷ୍ଟ କରି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Find the number of factor of 240. Option 1 ରହିଛି 20, 21, 22, 23. Okay, ମୁଁ କହିଥିଲି କି ଆମେ ଅପସନ୍ ଦେଖିବା ନାହିଁ। ଓକେ, ତ କେମିତି ଆମେ ଏହାର ଉତ୍ତର କରିବା? ଓକେ, ତୁମର ଫ୍ୟାକ୍ଟର ଆମେ ବାହାର କରିବା, ତାହେଲେ n equals to a p plus b q into c r. Okay, ତ ଏଇଟା into, okay, a p into b q into c to the power r. Here a, b, c ହେଉଛନ୍ତି prime number. A, B, C ହେଉଛନ୍ତି, ଓକେ, କ'ଣ? Prime number. Okay, and p, q, r ହେଉଛନ୍ତି respective power of that prime number. A ଉପରେ କ'ଣ ଅଛି? ପି ଅଛି। ବି ଉପରେ କ୍ୟୁ ଅଛି। ସି ଉପରେ ଆର୍ ଅଛି। ତ ଏଗୁଡ଼ିକ ତାର ଗୋଟେ ଗୋଟେ ହେଉଛି କ'ଣ? ପାୱାର। ଓକେ, ତ total number of the factor for n ଆମେ ଯଦି ବାହାର କରିବା, ତାହେଲେ ତୁମର ପି ପ୍ଲସ୍ ୱାନ୍, ଓକେ, ତାପରେ କ୍ୟୁ ପ୍ଲସ୍ ୱାନ୍, ତାପରେ ଆର୍ ପ୍ଲସ୍ ୱାନ୍, ତାର ପାୱାର ଯେଉଁଟା ଅଛି ତାର ପ୍ଲସ୍ ୱାନ୍ କରିବା। ତ ଆମେ ଯେଉଁ ଫର୍ମୁଲା ୟୁଜ୍ କରିଛେ ନା, ସେଇଟା କ'ଣ? ସେଇଟା କିଏ କହିପାରିବ? N equals to a plus 1, b plus 1, c plus 1, okay, କରିବା, ରାଇଟ୍? ଯେଉଁଠିକି ଏକ୍ସ, ୱାଇ, ଜେଡ଼୍ ହେଉଛନ୍ତି ପ୍ରାଇମ୍ ନମ୍ବର। ଆମେ ଯେଉଁଟାକୁ କ'ଣ କରିଥିଲେ, କ'ଣ ଧରିଥିଲେ ପୂର୍ବରୁ? କେଉଁଟାକୁ ଧରିଥିଲେ? ଆରେ କୁହରେ, ଏ, ବି, ସି ଧରିଥିଲେ। ସେ ଏ, ବି, ସି ବି ଆମେ ଧରିପାରିବା। ଏ, ବି, ସି ହେଉଛନ୍ତି ପ୍ରାଇମ୍ ନମ୍ବର, ରାଇଟ୍? ଆଉ ତୁମର ଯେଉଁ କ୍ୟାପିଟାଲ, ସରି, ତୁମର ପି, କ୍ୟୁ, ଆର୍ ହେଉଛନ୍ତି ଏହାର ରେସ୍ପେକ୍ଟିଭ୍ ପାୱାର। ତ ଯଦି ଆମେ କାଲକୁଲେସନକୁ ନେବା, ତାହେଲେ 240 equals to 2 to the power 4 into 3 to the power 1 into 5 to the power 1, right? Number of factor ଯଦି ଆମେ ବାହାର କରିବା, ତାହେଲେ 4 ପ୍ଲସ୍ 1, ତାପରେ 1 ପ୍ଲସ୍ 1, ତାପରେ 1 ପ୍ଲସ୍ 1, ରାଇଟ୍? ତାପରେ ନମ୍ବର ଅଫ୍ ଫ୍ୟାକ୍ଟର ଯଦି ଆମେ ଆଉ ଟିକେ ତାକୁ ଇଏ କରିବା, 4 ପ୍ଲସ୍ 1 5, 1 ପ୍ଲସ୍ 1 2, ପ୍ଲସ୍, ସରି, ଇଣ୍ଟୁ 1 ପ୍ଲସ୍ 1 2, 5 ଦୁନେ 10, 10 ଦୁନେ 20। ତ ନମ୍ବର ଅଫ୍ ଫ୍ୟାକ୍ଟର ହେଉଛି କ'ଣ? 20। ଏହାର ଉତ୍ତର ହେଉଛି 20। ଓକେ, ତୁମର ଯେକୌଣସି ଡାଉଟ୍ ରହିବ ନା, କାହିଁକିନା ଏଥିରେ ଡାଉଟ୍ ତ ସୃଷ୍ଟି ହେବ କମ୍ପଲସରି। ନ ଡାଉଟ୍ ଯଦି ସୃଷ୍ଟି ହେଲା, ତୁମେମାନେ ପାଠ ପଢ଼ୁନ ବୋଲି ମୁଁ ଜାଣିବି। ଆଣ୍ଡ ଆମର ଗ୍ରୁପ୍ ବି ମଧ୍ୟ ରହିଛି। ତୁମେମାନେ କହିବନି କି ଆମେ ଗ୍ରୁପ୍ କେଉଁଠୁ ପାଇବୁ, କେମିତି ଜଏନ୍ ହେଇପାରିବୁ। ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ତୁମକୁ ଡେସ୍କ୍ରିପସନ୍ରେ ତୁମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ବି ମିଳିଯିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବି ମିଳିଯିବ। ଯେକୌଣସି ଡାଉଟ୍ ତୁମ ମନରେ ଆସିବ, ତୁମେମାନେ ସେଇଠି ପଚାରିପାରିବ। ଓକେ, ଆମେ ସଲ୍ୟୁସନ୍ ବି ମଧ୍ୟ କରିବା। ଆଣ୍ଡ ଏହି ପର୍ଟିକୁଲାର ସଲ୍ୟୁସନ୍ ଜାଣିବା ପାଇଁ ତ ନିଶ୍ଚିତ ଭାବେ ମେମ୍ବରସିପ୍ ନିଅ। 299ଟା ମ୍ୟାଟର୍ ନୁହେଁ। 299 ହେଉଛି ଗୋଟେ ମାସକ ପାଇଁ ଆପଣ କେଉଁଠି କେତେ ଖର୍ଚ୍ଚ କରିଦେଉଛନ୍ତି। 299 ନେଇକି ଆପଣ ଆହୁରି ଇନ୍ ଡିଟେଲ୍ ଯାଇପାରିବେ ୟାକୁ। ଓକେ, ଯଦି ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଏତିକି ପାଠ ପଢ଼ିପାରୁଛନ୍ତି, ତାହେଲେ ମେମ୍ବରସିପ୍କୁ ଗଲେ ଆମେ କେତେ ଆହୁରି ତାପରେ ଡିଟେଲ୍ ଆନାଲିସିସ୍ ନ କରିଥିବୁ, ସେଟା ବି ଜାଣିବାର ଆପଣଙ୍କର ଆବଶ୍ୟକତା ରହିଛି। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ପଚାରିଛି, ଯେଉଁଟା ହେଉଛି 8 ନମ୍ବରର question. What is the sum of the first 20 terms of the following series? 1 into 2, 2 into 3, 3 into 4 plus 4 into 5, ଏମିତି ହେଇକି 20ଟା ଇଣ୍ଟୁ 5 ହେବ, ରାଇଟ୍? ତ ଏହାର ସଠିକ୍ ଉତ୍ତର କ'ଣ ତମର? The sum of the first n consecutive number ଆମେ କ'ଣ ଧରିବା ନା n into n plus 1 by 2, right? ତ ଯଦି ଆମେ the sum of square of the first n consecutive number ଧରିବା, ତାହେଲେ n into n plus 1, ତାପରେ 2n plus 1 by 6, ଯଦି ଆମେ ତାର ସ୍କୋୟାର ଧରୁଛନ୍ତି। ତ ଆମେ କାଲକୁଲେସନ୍ କରିବା ଯେଉଁ କେମିତି କରିବା? ଷ୍ଟେପ୍ ବାଇ ଷ୍ଟେପ୍ ଆଗ ଖାତାରେ ଲେଖରେ। ମୁଁ ଯଦି ଏଠି କହୁଛି, ତୁମେ ଗୋଟେ ଷ୍ଟେପ୍ ଭୁଲିଯିବ ନା, ତୁମେମାନେ ଆନ୍ସର୍ ହିଁ କରିପାରିବନି କି ବୁଝିପାରିବନି। ଖାତାରେ କେତେ ଥର କହିଲିଣି ତୁମକୁ ଲେଖିବା ପାଇଁ, ଲେଖ। 1 into 2 plus 2 into 3 plus 3 into 4 plus 4 into 5 up to ଦେଇଛି 20 ଟର୍ମ ପର୍ଯ୍ୟନ୍ତ, ରାଇଟ୍? ତ ତୁମର ଏନ୍ଥ ଟର୍ମ ଯଦି ଆମେ ଦେଖିବା, ତୁମର କ'ଣ ଦେଖିବା, ଏନ୍ଥ ଟର୍ମ ଦେଖିବା ଆମେ, ତାହେଲେ ସମ୍ କ'ଣ କରିବା? ହଁ, ଏନ୍ଥ ଟର୍ମ ଯଦି ଦେଖିବା, n into n plus 1, okay. ତ କ'ଣ କରିବା କୁହରେ, ତୁମମାନଙ୍କ ପାଇଁ ରହିଲା ନା, କୁହ। ଓକେ, ତୁମର ଏନ୍ ଟର୍ମ ଆମେ ବାହାର କରିଦେଲେ, ତାପରେ ସମ୍ ବାହାର କରିବା, ଯେଉଁଟାକି ହେଉଛି n into n plus 1, ତାପରେ equals to n square plus n, right? ତାପରେ ସମ୍ ବାହାର କରିବା ଏନ୍ ସ୍କୋୟାର ପ୍ଲସ୍ ଏନ୍ ତୁମର। ତାପରେ ପୁଣି ସମ୍ ଯଦି ଦେଖିବା, ତାହେଲେ ଆ ପରେ ଫର୍ମୁଲା ତୁମର ପକେଇକି କରିବା, ରାଇଟ୍? ତୁମର ଫର୍ମୁଲା ଯଦି ଆମେ ପକେଇବା, ତାହେଲେ କ'ଣ ହେବ? N into n plus 1, ତାପରେ 2n plus 1 ତୁମର ଡିଭାଇଡେଡ଼ ବାଇ 6, ପ୍ଲସ୍ ତାହା ସହିତ କ'ଣ ନେବ? ଏଇଟା ସ୍କୋୟାରର ବାହାର କଲ, ଏଇଟା ତୁମର ନର୍ମାଲ ବାହାର କରିବ, ତୁମର n into n plus 1 divided by 2, right? ତ ଯେତେବେଳେ ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା, ସିମ୍ପ୍ଲିଫାଏ କଲେ କ'ଣ ହେବ? ଓକେ, ସିମ୍ପ୍ଲିଫାଏ କ'ଣ କଲେ କ'ଣ ହେବ ନା n into n plus 1 divided by 2, ତୁମର ହୋଲ୍ ବ୍ରାକେଟ୍ରେ ରହିବ 2n plus 1 divided by 3 plus 1, right? ତୁମର 3 ପ୍ଲସ୍ 1। ବାରମ୍ବାର କହୁଛି, ଖାତାରେ ଲେଖ। ଗୋଟେ ଷ୍ଟେପ୍ ଭୁଲିଗଲେ ନା ତୁମେ ଆର ଷ୍ଟେପ୍କୁ ଜାଣିପାରିବନି। ଦେନ୍ ତାପରେ ସମ୍ କରିବା, n into n plus 1 divided by 2, ତୁମର ହୋଲ୍ ବ୍ରାକେଟ୍ରେ କେତେ ଥିଲା କିରେ? 2n plus 3 3 1 ଥିଲା। ଏଇଟା ପ୍ଲସ୍ ହେଇଗଲେ କ'ଣ ହେବ? 4 ହେବ, ରାଇଟ୍? ତ ହେବ 3, ହୋଲ୍ ବ୍ରାକେଟ୍ ଏଣ୍ଡ କଲ, ତାପରେ ତୁମର ଇକ୍ୱାଲ୍ସ ଟୁ ଏନ୍ ଇଣ୍ଟୁ ସେଇ ସେମ୍ ରହିବ, ସ୍କୋୟାର ଯେଉଁଟା ନେଇଥିଲ, 2n plus 4 divided by ତୁମର ହେଉଛି 6। ସବଷ୍ଟିଚ୍ୟୁଟ୍, ଏନ୍କୁ ସବଷ୍ଟିଚ୍ୟୁଟ୍ କରିବା କାହା ସାଙ୍ଗରେ? ଏନ୍କୁ ସବଷ୍ଟିଚ୍ୟୁଟ୍ ଯଦି କରିବା 20 ସାଙ୍ଗରେ, ତାହେଲେ ଆମେ ସମ୍ କେତେ ପାଇବା କିରେ? 20 ଇଣ୍ଟୁ 20 ପ୍ଲସ୍ 1, ତାପରେ ତୁମର ହେଲା 2 ଇଣ୍ଟୁ 20 ଇଣ୍ଟୁ 4, ଓକେ, ବାଇ 6, ଯାହାର ସ୍କୋୟାର ଆମେ ବାହାର କରୁଛେ, ରାଇଟ୍? ତାପରେ 20 ଇଣ୍ଟୁ 21 ଇଣ୍ଟୁ 44 ଡିଭାଇଡେଡ଼ ବାଇ 6। 20 ଇଣ୍ଟୁ 21 ଇଣ୍ଟୁ 44 କେତେ ହେବ? 20 ଇଣ୍ଟୁ 21 କେତେ ହେବ? ଆଗ କର। 20 ଇଣ୍ଟୁ 21 ହେଲା 420, 44କୁ 44 ରଖିଦିଅ, ଡିଭାଇଡେଡ଼ ବାଇ 6। ତ ଏହାର ଉତ୍ତର କେତେ ହେବ? 420 ଇଣ୍ଟୁ 44 ବାଇ 6 କେତେ ହେବ କୁହ ଜଲ୍ଦି। ଆରେ କୁହ, ଟାଇମ୍ ୱେଷ୍ଟ କଲା ମାନେ ଭିଡ଼ିଓ ବହୁତ ଲେଙ୍ଗଦି ହେବ, ଆଉ ତୁମେମାନେ ଟିକେ ଲେଙ୍ଗଦି ହେଲେ ତୁମେମାନେ ପଢ଼ିବନି, ସେଟା ବି ମଧ୍ୟ ମୋତେ ଜଣାଅଛି। ତ 420 ଯଦି ଆମେ 44 କରୁଛେ, ଏହାର ଭ୍ୟାଲୁ ବାହାରୁଛି 18,480। 18,480 ଡିଭାଇଡେଡ଼ ବାଇ 6, ଓକେ। ତ 18,480 ଡିଭାଇଡେଡ଼ ବାଇ 6 ଯଦି କରୁଛ, ତାହେଲେ the sum of the 20 terms ଯଦି ଆମେ ଦେଖିବା, ତାହେଲେ 18,480 ରହିଲା ନା? ତ ତୁମର ଟୋଟାଲ୍ ହେଉଛି ଆନ୍ସର୍ 3080। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏବେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଖ ନିଜେ, 9 ନମ୍ବରକୁ କେତେ ସମୟ ଲାଗିଲାଣି? 31 ମିନିଟ୍ ଲାଗିଲାଣି। ଆମେ ଏମିତି ସବୁଦିନ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କଲେ ସିଓର ସର୍ଟ କହିଲି ମୁଁ, ଯେଉଁମାନେ ବି ଆମ ସହିତ ଯୋଡ଼ି ହେବେ ନା, ମେମ୍ବରସିପ୍ରେ ହଉ, ଫ୍ରି ଅଫ୍ କଷ୍ଟ ଯେଉଁମାନେ କ୍ଲାସେସ୍ କରନ୍ତୁ, ସେମାନେ ଯଦି ପାଇବେ ସବୁଠୁ ଖୁସି ହେବି ମୁଁ, ତୁମେ ନୁହେଁ। ଓକେ, କ୍ୱେଶ୍ଚିନ୍ କ'ଣ କହିଛି? The decimal number 1.23657657657657 is equals to the rational number. କାହା ସହିତ ଇକ୍ୱାଲ୍? ରେସନାଲ୍ ନମ୍ବର ତ ତୁମେମାନେ ଜାଣିଛ, ରାଇଟ୍? ତୁମର ଉତ୍ତର ଆମେ କେମିତି ବାହାର କରିପାରିବା, ଏଇଟା ତୁମମାନଙ୍କ ପାଇଁ ରହିଲା। ମୁଁ ତୁମମାନଙ୍କୁ ଏଇ ଟାସ୍କଟି ଦେଲି। 9 ନମ୍ବର ହେଲା ତୁମମାନଙ୍କ ପାଇଁ। 9 ନମ୍ବର ଯିଏ କରିବ, ତା ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଅଛି। ତୁମେ କହିବ, ସାର୍, ଆପଣ ସ୍ପେଶାଲ୍ ଗିଫ୍ଟ ସ୍ପେଶାଲ୍ ଗିଫ୍ଟ କହୁଛନ୍ତି, କିନ୍ତୁ ଆମକୁ ସ୍ପେଶାଲ୍ ଗିଫ୍ଟ ମିଳୁନି କ'ଣ ପାଇଁ? ଆରେ, କିଏ ତ ଆନ୍ସର୍ ଦେଲେ ତ ମୁଁ ତାକୁ ଦେବି ନା, କେମିତି ଦେଇଦେବି? ଓକେ, ତ 9 ନମ୍ବରଟା ତୁମମାନଙ୍କ ପାଇଁ ରହିଲା। ଆମେ ଏବେ ଯିବା 10 ନମ୍ବରକୁ। ଓକେ, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଇଟା ତୁମମାନଙ୍କ ପାଇଁ ରହିଲା ଟାସ୍କ। ଖାଲି ମୁଁ ନୁହଁ ଯେ ମୁଁ କହିବି, ମୁଁ ତୁମକୁ ଫର୍ମୁଲା କହିବି, ତୁମେ ଖୋଜ କିଛି। ତୁମେ ନ ଖୋଜିଲେ କେମିତି ହେବ ରେ ବାବା? ଏବେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, what is the least perfect square that is multiple of 7, 11, 12? Okay, ତୁମର ଅଧିକ ଟାଇମ୍ ଗଲେ ତୁମେମାନେ, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ତୁମେମାନେ ଭିଡ଼ିଓ ଦେଖିବନି, ସ୍କିପ୍ କରିବ। ସ୍କିପ୍ କଲେ ମୋତେ ଭଲ ଲାଗିବନି, କାହିଁକିନା ମୁଁ ପଢ଼ଉଛି ମାନେ ମୁଁ ଇନ୍ ଡିଟେଲ୍ ତୁମକୁ ପଢ଼ଉଛି, ନାହିଁ କି ତୁମକୁ ସ୍କିପ୍ କରି କରି ପଢ଼ଉଛି। ଓକେ, ତ ଯେଉଁ ନମ୍ବର ଦେଇଛି, ଗୋଟେ ଦେଇଛି 7 ଦେଇଛି, ଗୋଟେ ଦେଇଛି 11 ଦେଇଛି, ଗୋଟେ ଦେଇଛି 12 ଦେଇଛି। LCM of that number is the smallest number that is the multiple of every one of the number. Calculation ଯଦି ଆମେ କରିବା, let us assume କରିବା at least perfect square ହେଉଛି କ'ଣ? X, right? ତ 7 ହେଉଛି ସବୁଠୁ ସ୍ମଲେଷ୍ଟ, 7 ଇଣ୍ଟୁ 1। 11 ହେଉଛି 11 ଇଣ୍ଟୁ 1। 12 ହେଉଛି, 12କୁ ଆମେ କ'ଣ କରିପାରିବା? 2 to the power 2 into 3 କରିପାରିବା। LCM of କାହାର ନେବା? 7, 11, 12ର ନେବା। 12ର ନେବା LCM ଯଦି ଦେଖିବା, ତାହେଲେ 2 to the power 2 into 3 into 11 into 7, right? ତ ଯଦି ଆମେ ଏଇଟାକୁ କରୁଛନ୍ତି, ତାହେଲେ 2 to the power 2 into 3 to the power 2 into 11 to the power 2 into 7 to the power 2। 2 to the power 2 ହେଲେ କେତେ ହେବ? ଆରେ, 2 to the power 2 ହେଲେ ଏଇଟା ହେବ, okay, 2 to the power 2 ହେଲେ ଏଇଟା ହେବ 4। ଓକେ, ତାପରେ ତୁମର କେତେ ଥିଲା? 3 ଥିଲା। 3ର ଯଦି ଆମେ ସ୍କୋୟାର ନେଉଛେ, ତାହେଲେ କେତେ ହେବ? କେତେ ହେବ କୁହ? 9 ହେବ, ରାଇଟ୍? ତାପରେ ତୁମର ଯଦି 11ର ମୁଁ ସ୍କୋୟାର ନେଉଛି, ତାହେଲେ କେତେ ହେବ? 11 ଇଣ୍ଟୁ 11 କର, କେତେ ହେଲା? 121 ହେଲା। ତୁମର ଏଇଟା ଇଣ୍ଟୁ, ସବୁ ଇଣ୍ଟୁ। ଓକେ, ତୁମର ସେମିତି 7ର ସ୍କୋୟାର, 7 ସତା କେତେ? 49। ଓକେ, ତ କ'ଣ କରିବ? 49 ଇଣ୍ଟୁ 121 ଇଣ୍ଟୁ 9 ଇଣ୍ଟୁ 4 କଲେ କେତେ ହେଉଛି? 21 ଚଉ 344। ଏହାର ସଠିକ୍ ଉତ୍ତର। ଓକେ, ଏହି 10 10ଟା କ୍ୱେଶ୍ଚିନ୍ କରିବା। ଏଇ 10ଟାରେ ତ 34 ମିନିଟ୍ ହେଇଗଲାଣି। ଆଶା କରିବି କି ସମସ୍ତେ ପ୍ରାକ୍ଟିସ୍ କରିବେ ଆଣ୍ଡ ଯାହାର ଯାହା ଡାଉଟ୍ ରହିବ, ସେମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଯଦି ଏପର୍ଯ୍ୟନ୍ତ ବି ମେମ୍ବରସିପ୍ ନେଇନାହାନ୍ତି SSD practice questions ବା ଆଟେମ୍ପ୍ଟ କରିବା ପାଇଁ, ତା ଦେହରେ ମକ୍ ଟେଷ୍ଟ ବି ମଧ୍ୟ ରହିବ, ସାପ୍ତାହିକ ପରୀକ୍ଷା ମଧ୍ୟ ରହିବ ଏବଂ ତାହା ପାଇଁ ଗୋଟେ ସ୍ପେଶାଲ୍ ଆମେ ମେମ୍ବର୍ସମାନଙ୍କ ପାଇଁ ସ୍ପେଶାଲ୍ ପ୍ରାଇଜେସ୍ ବି ମଧ୍ୟ ରହିଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ, ଲାଷ୍ଟଲି ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ବି ତୁମ ସାଙ୍ଗମାନଙ୍କ ସହିତ ଯେଉଁମାନେ SSD ଆବେଦନ କରିଛନ୍ତି କିମ୍ବା SSD ଆବେଦନ କରିବେ, ତାଙ୍କ ସହିତ ସେୟାର କରିନ, ନିଶ୍ଚିତ ଭାବେ ରିକ୍ୱେଷ୍ଟ ରହିବ କି ତାଙ୍କ ସହିତ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.